ନାରାୟଣ ନାରାୟଣ ନାରାୟଣ। ଗୋଲୋକ ବିହାରୀ ଭଗବାନ ବିଷ୍ଣୁ ମତେ ମର୍ତ୍ତ୍ୟଲୋକକୁ ପଠେଇଛନ୍ତି ଜଣେ ଲୋକକୁ ସ୍ୱର୍ଗାଲୋକକୁ ନେବା ପାଇଁ। ହେଲେ ଏ ମର୍ତ୍ତ୍ୟମଣ୍ଡଳର ଲୋକମାନେ ଯେମିତି ମୋହ ମାୟାରେ ଛନ୍ଦି ହେଇଛନ୍ତି, ଇଏ କଣ ସହଜରେ ଜୀବିତ ଅବସ୍ଥାରେ ସ୍ୱର୍ଗାଲୋକକୁ ଯିବାକୁ ରାଜି ହେବେ? ନାରାୟଣ ନାରାୟଣ ନାରାୟଣ।
ଭାଇ, ଏ କେହି ନାହାନ୍ତି, ସରପଞ୍ଚ ବାବୁ ବଇଛନ୍ତି, ଚାଲ ଆମ କଥାକୁ ଜଣେଇଦେବା।
ଚାଲ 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 ଚାଲ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆରେ ବସନ୍ତ। ଆଜ୍ଞା, ସେ କାଳିଆ ଟଙ୍କା କଣ ଆଉ ଥରେ ମିଳିଲା, ଆଉ କଣ ମିଳୁନାହିଁ?
ଆସିବ ଆସିବ ଆସିବ, ବ୍ୟସ୍ତ ହୁଅନା, ଆସିବ। ଆରେ ମୁଁ କଥାବାର୍ତ୍ତା ହେଇଥିଲି ଲବଣଙ୍କ ସହିତ, ଟିକେ ପଇସା ପତ୍ର ବଜେଟ ସର୍ଟ ଅଛି। ଆସିଯିବ, ବ୍ୟସ୍ତ ହୁଅନା। ତମ ଥରେ ଆସିଯିବ ମାନେ ସେକେଣ୍ଡ କିସ୍ତି ନିଶ୍ଚିତ ଆସିବ। ତୋର କଣ ହେଇଯିବ?
ଆଜ୍ଞା, ମୁଁ ଗରିବ ଲୋକ, ମୋ ରାସନ କାର୍ଡଟା ହେଇପାରିଲାନି। ମୁଁ ଆପଣଙ୍କ ପାଖକୁ ଆଉ ଥରେ ଆସିଥିଲି, ଆପଣ ନଥିଲେ। ଆଜି ଦେଖିଲି ଏକୁଟିଆ ବସିଛନ୍ତି, ଏତିକି ମୋ ଦୁଃଖଟା କହିବି ଆପଣଙ୍କୁ ଆଉ।
ମୁଁ ଯେତେବେଳେ ଅଛି, ତୁମ ନିଜ ଲୋକଟା ମୁଁ କରେଇଦେବି। ଠିକ ଅଛି, ତୁ କାଗଜ ପତ୍ର ରେଡି କରିକି ପହରଦିନ ଆସିକି ମତେ ଦେଖା କରିବୁ।
ହଉ ବାବୁ।
ହେଲା?
ହଉ ବାବୁ।
ହଉ, ଯା।
ଆପଣଙ୍କ
କଣ ହେଇଛି?
ବାବୁ।
କଣ ହେଇଛି?
ଝିଅଟିକି ବାବୁ ପୋଡିକି ମାରି ଦେଇଛନ୍ତି ବାବୁ।
ଓ, ଏବେ ଯୋଉ ଝିଅ ବାହାଘର କରିଥିଲୁ?
ଆଜ୍ଞା।
କଣ ଯୌତୁକ ପାଇଁ?
ଆଜ୍ଞା।
ହଉ ହଉ ହଉ, ଯେହେତୁ ଅଲରେଡି ମରିଯାଇଛି।
ଆଜ୍ଞା, ମାରି ଦେଇଛନ୍ତି ଆଜ୍ଞା।
ହଉ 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 ହଉ, ଶୁଣ ଶୁଣ ଲଗୁ, ଠିଆ ହୋ, ଠିଆ ହୋ, ଠିଆ ହୋ, ମୁଁ କହୁଛି ଶୁଣ। ହଉ ଠିକ ଅଛି, ମୁଁ ଆଜି ଥାନାବାଲାଙ୍କ ସହିତ କଥାବାର୍ତ୍ତା କରିବି।
ଆଜ୍ଞା।
ସେ ଝିଅର ସ୍ୱାମୀ, ତା ଶ୍ୱଶୁର ଶ୍ୱଶୁର ସମସ୍ତଙ୍କୁ ଆରେଷ୍ଟ କରିବି।
ଆଜ୍ଞା।
ବୁଝିଲୁ?
ଆଜ୍ଞା।
ମୁଁ ଯୋଉ କହିଥିଲି ଅଛି। ଆଉ ତମେ ବର୍ତ୍ତମାନ ପାଇଁ ଯାଅ, ମୁଁ ଟିକେ ଥାନା ବଡ ସହିତ କଥା ହେବି। ତମେ ଯାଅ ଯାଅ, ମୁଁ ଠିକ ଟାଇମରେ ଦେଖା କାମ କରିବି। ହ୍ୟାଲୋ ହ୍ୟାଲୋ, ହଁ ମହାପାତ୍ର ବାବୁ, ଆଉ କଣ ହେଲା ପୁଅ ଚାକିରି କଥା ନା?
ଆଜ୍ଞା ନମସ୍କାର।
କଣ ତମକୁ ମୁଁ ଏତେ ଥର କହିଲିଣି, ମୋ ଭଳି ଲୋକ ତମକୁ 10 ଥର କହିଲେଣି।
ନମସ୍କାର ଆଜ୍ଞା।
ଆଉ ଚାକିରି କଥାଟା କଣ?
ଆଜ୍ଞା ନମସ୍କାର।
ହଁ ନମସ୍କାର। ଇଏ ହଁ, ମୁଁ ତମକୁ ଦିଆଯିବ।
ଆଜ୍ଞା।
ଦିଆଯିବ, ଦିଆଯିବ।
ଆଜ୍ଞା ନମସ୍କାର।
ରହିଲି ରହିଲି। ହଁ ନମସ୍କାର। କିଏ ଆପଣ?
ଆଜ୍ଞା ମୁଁ ନାରଦ।
ନାରଦ?
ଆଜ୍ଞା।
ତାମାନେ ସ୍ୱର୍ଗର ନାରଦ?
ଆଜ୍ଞା।
ଓହୋ ଭାଗ୍ୟ, ସ୍ୱର୍ଗର ନାରଦ ମର୍ତ୍ତ୍ୟପୁରରେ କଣ କାରଣ କଣ କୁହନ୍ତୁ?
ଆଜ୍ଞା, ଆମର ଗୋଲକ ବିହାରୀ ବିଷ୍ଣୁ ଆପଣଙ୍କ ପାଖକୁ ପଠେଇଛନ୍ତି ମତେ।
ଭଗବାନ ବିଷ୍ଣୁ ପଠେଇଛନ୍ତି ଆପଣଙ୍କୁ ମୋ ପାଖକୁ?
ଆଜ୍ଞା।
ପ୍ରଭୁ ପ୍ରଭୁ, କଣ କୁହନ୍ତୁ?
ଆପଣ ଆଜ୍ଞା, ଇଏ ମର୍ତ୍ତ୍ୟଧାମରେ ଯାହା ସବୁ ଚାଲିଛି, ଏଇ ବିଷୟରେ ଆପଣ ଯାଇ ଟିକେ ଆମ ଭଗବାନଙ୍କୁ ଟିକେ ବୁଝେଇବେ।
ହଁ ହଁ ଠିକ ଅଛି ଠିକ ଅଛି, ମୁଁ ନିଶ୍ଚିତ ଯିବି, ନିଶ୍ଚିତ ଯିବି। କିନ୍ତୁ ଆପଣଙ୍କୁ 6 ମାସ ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ
6 ମାସ ଅପେକ୍ଷା କରିବାକୁ ପଡ଼ିବ, କାରଣ ବଡ଼ ପୁଅର ଚାକିରି ହେଇଯାଇଛି, ବଡ଼ ପୁଅ ବାହାଘର ସରିଯାଇଛି, କିନ୍ତୁ ସାନ ପୁଅ 8 ଦିନ ଭିତରେ ଜଏନ୍ କରିବ ଏବଂ ବାହାଘରଟିଏ କରିବି, ବୋହୂଟିଏ ଆଣିବି। ଆଣିଲା ପରେ ମୋର ସଂସାର ଝାମେଲା ତୁଟିଗଲା। ତାପରେ ମୋର ଆଉ କିଛି ଚିନ୍ତା ନାହିଁ। ମୁଁ ହସି ହସି ନାରାୟଣଙ୍କ କଥାକୁ ଗ୍ରହଣ କରି ନେଇ ସ୍ୱର୍ଗପୁରକୁ ଚାଲିଯିବି। ଆପଣ ଆଉ 6 ମାସ ପରେ ଆସନ୍ତୁ।
6 ମାସ ପରେ ମୁଁ ଆସିବି।
ନିଶ୍ଚିତ। ପ୍ରଭାକର ଚୌଧୁରୀ କଥା ଯାହା କହେ, କାମ ସେୟା କରେ।
ନାରାୟଣ।
ନାରାୟଣ। କି ଭାଗ୍ୟରେ ଭଗବାନ ନାରାୟଣ ସ୍ୱୟଂ ମତେ ଡକେଇ ପଠେଇଛନ୍ତି, ଅଥଚ ଏ ମର୍ତ୍ତ୍ୟବାସୀ କେତେ ଜଣ ମତେ ମାନୁନାହାନ୍ତି। ନାରାୟଣ, ମୁଁ ନାରାୟଣଙ୍କ ଡାକରା ପାଇଛି ମାନେ ମୁଁ ଯିବି ଆଉ ଏ ମର୍ତ୍ତ୍ୟବାସୀ ମାନଙ୍କୁ ଦେଖେଇଦେବି ମୁଁ କିଭଳି ଲୋକ, ମୁଁ କଣ କରିପାରେ। ହଁ, 5 ଟ୍ରିପ୍ ଚାଉଳ 50 ବଳିଆରେ ଓଲର ହେଇଯାଇଛି। ହଁ, ଆଉ ମଧ୍ୟାହ୍ନ ଭୋଜନ କଥା ତ, ହଁ, ଯାହା ବାଡ଼ିରେ ସବୁ ଅମୃତଭଣ୍ଡା ଅଛି, 20 ଟଙ୍କା କିଲୋ ସବୁ କିଣି ଆଣ, ମଧ୍ୟାହ୍ନ ଭୋଜନ ପିଲା ଖାଇବ ଆଉ କଣ। ହଁ, ଠିକ ଅଛି ଠିକ ଅଛି, ରହିଲି।
ଆଜ୍ଞା ଆଜ୍ଞା, କଣ ଜାଣିପାରୁନାହାନ୍ତି?
ହଁ ଆଜ୍ଞା, ନାରଦ ମହାଶୟ, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ବସନ୍ତୁ ବସନ୍ତୁ।
ଆଜ୍ଞା, ଆଜ୍ଞା।
ବସନ୍ତୁ ଆଜ୍ଞା।
ହଉ, ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା। ହଁ, ଭଲ ଭଲ ବଢିଆ ଆଜ୍ଞା।
ଆଉ ଆଜ୍ଞା?
ହଁ।
ତ ପୁଅ ବାହାଘର ସରିଗଲା?
ହଁ।
ଭୋଜି ଭାତ କେମିତି ହେଲା?
ଭୋଜି ଭାତ ବେଳେ 10,000 ଲୋକ ସେଇଦିନ ଖାଇଲେ। 3 ଦିନ ଏରିଆ ମୁଁ ରୋଷେଇ ବନ୍ଦ କରିଦେଲି।
ଆପଣ ମାନେ ମହାନ ମଣିଷ ଜଣେ ସରପଞ୍ଚ ଆଜ୍ଞା, ମୁଁ ଦେଇଛି ନିଶ୍ଚୟ।
ସାନ ବୋଉ ମୋର ଦେବୀ ଦେବୀ ପାରଳାଖେମୁଣ୍ଡି ଜମିଦାର ଝିଅ ପରା।
ଆଜ୍ଞା, ଭଲ ଭାବରେ ବହୁତ ବଞ୍ଚିଛନ୍ତି।
ହଁ, ମୁଁ ଆପଣ ଟିକେ ବସନ୍ତୁ। ଏ ଟେଲର ବିଲ୍ ପାସ୍ ହେଇଗଲା?
ହଁ, ଯେତିକି ଆମର କାମ ହବା କଥା ବ୍ଲକରେ ସବୁ କାମ ଠିକ ହେଇଯାଇଛି।
ଆଚ୍ଛା।
ଆଉ କିଛି ଅସୁବିଧା ନମସ୍କାର।
ହଉ, ନମସ୍କାର କର।
ହଁ ବାପା, ହଁ।
ହଉ, ତୁ ସେ ବିଲ୍ ଉଠାଇ ଆଣିକି ଥିବୁ, ମୁଁ ତ ଖବର ଦେବା ପାଇଁ ଯିବୁ ଆଉ।
ଆଜ୍ଞା।
ହଁ, ଯା।
ସରପଞ୍ଚ ବାବୁ, ଇଏ
ଆଜ୍ଞା। ବଡ ପୁଅ ଦୋଟି ବଡ ରାମ ଲକ୍ଷ୍ମଣ।
ଆଜ୍ଞା।
କିନ୍ତୁ ଦୋଷ ତାଙ୍କର, ବଡ ପୁଅର ଧଳା ଆଉ ସାନ ପୁଅର ଦଳା।
ଆରେ ହଁ, ହଉ ବା, ହଉ।
ସାନ ପୁଅ ବୋଉ
ନମସ୍କାର।
ହଁ ବାପା, ହଁ, ହଉ ବା, ହଉ ବା, ହେଲା ହେଲା ହେଲା। ଆଉ କଣ କରୁଛ ଏବେ?
ମୋର ସାଡେ ବହୁତ କାମ ବାପା, ତମେ ମଉସାଙ୍କ ସାଙ୍ଗରେ କଥାବାର୍ତ୍ତା କର, ଆମେ ଟିକେ କାମ ଅଛି, ମୁଁ ଯିବି।
ତୋର ତ ସବୁଆଡେ କାମ ସବୁଆଡେ।
ଆସ, ମତେ କିଛି ପଇସା ଦବ, ମୁଁ ଆଇଲେ ମୋର ନିହାତି ଦରକାର।
ହଉ, ଏ ସାନ ବୋଉ, ହଉ ବା ଯା।
ଇଏ ତାହେଲେ ଆପଣ ସାନ ଏ ଶାଢୀ ବଦଳରେ ଏମିତି ଡ୍ରେସ୍?
ହଁ, ସାନ। ଆରେ, ମର୍ତ୍ତ୍ୟପୁରରେ ଏହା ଚାଲିଛି, ଆରିଷ୍ଟୋକ୍ରାଟ ଫ୍ୟାମିଲି। ଶାଢୀ ଉଠିଗଲାଣି, ସେ ଜମାନା ଚାଲିଗଲାଣି।
ହଉ ଆଜ୍ଞା, ବଡ ବଢିଆ କଥା ଆଜ୍ଞା, ଆମେ ଆଉ କଣ କହିବା ଆଜ୍ଞା? ଚାଲୁନାହାନ୍ତି ଯିବା।
ଯିବା।
ଚାଲନ୍ତୁ।
ହଁ।
ପୁଣି କଣ ହେଲା?
ଏ କଥା କଣ କି ମହାଶୟ, ନାରଦ ମହାଶୟ, ପୁଅ ଟିକେ ବାହା କଲି। 6 ମାସ ହେଇଛି। ନାତି ନାତୁଣୀ ଟିକେ କୋଳରେ ଧରିବା ପାଇଁ ଭାରି ଇଚ୍ଛା ମୋର, କାରଣ ପୁଅ ଟିକେ ମୁଁ ଜନ୍ମ କରିଥିଲି, ତା ଛୁଆ ଟିକେ ଟିକେ କୋଳରେ ଧରିଲେ ମୋ ଆତ୍ମା ଶାନ୍ତି ହେଇଯିବ। ସେ ଟିକେ ମତେ ଗୋଲ ଗୋଲ ହେଇ କହୁଥିବ, ଦେ ବେଲୁନ ଆଣିବ, ଚକୋଲେଟ ଆଣିବ, କଣ୍ଢେଇ ଆଣିବ। ଏବେ ଟିକେ ସେତିକି କାମ ସରିଗଲା ପରେ ମୋର ବର୍ତ୍ତପୁର କାମ ଶେଷ, ଆମେ ଆରାମସେ ପଳେଇବା।
ହେଲେ ଆଜ୍ଞା, ସେଥିପାଇଁ କେତେ ଦିନ ଆଉ ଲାଗିବ?
ଆଉ 6 ମାସ, ଆଉ 6 ମାସ ପରେ ସବୁ ମୀମାଂସା ହେଇଯାଇଥିବ। 6 ମାସ ଗଲେଣି, ଆଉ 6 ମାସ ପରେ।
ତାମାନେ ଆହୁରି 6 ମାସ ଅପେକ୍ଷା କରିବାକୁ ପଡିବ?
ଅପେକ୍ଷା। ଏ ମୋ ନାତୁଣୀ ଲୋ, ମୋ ନାତୁଣୀ ଲୋ, ମୋ ପାପାଇ ମା, ଗଲା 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 ଗଲା। ମୋ ନାତୁଣୀ, ମୋ ସୁନା ନାତୁଣୀ, ଚକୋଲେଟ ଖାଇବି, କଣ୍ଢେଇ ଆଣିବି, କଣ୍ଢେଇ।
ଚୌଧୁରୀ ବାବୁ।
ହଁ, ନମସ୍କାର ଆଜ୍ଞା, ବସନ୍ତୁ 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 ଆଜ୍ଞା, ବସନ୍ତୁ ବସନ୍ତୁ ଆଜ୍ଞା। ଆଜ୍ଞା, ଏଇ ନାତୁଣୀ।
ହଉ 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 ହଉ।
ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ। ହଁ, ମା ନମ କରିଦେ, ନମ କରିଦେ, ନମ କରିଦେ।
ଛୋଟ ଛୁଆ, ଛାଡ଼ ତ, ହଉ ଆଜ୍ଞା। ହଁ ଚୌଧୁରୀ ବାବୁ।
ହଁ।
ଇଏ ତାହେଲେ ନାତୁଣୀ?
ହଁ।
ହଁ, ଆଉ ବାହାଘର ତ ସରିଲେ, ଭୋଜି ଭାତ ସାରିଲେ। ହଉ ମା, ହଉ ମା, ବସ। ନାତୁଣୀ ତ ଦେଖିଲେ, ଆଉ କାହିଁ ଡେରି କରୁଛନ୍ତି? ଚାଲନ୍ତୁ ଯିବା।
ହଁ, ଯିବା ଯିବା।
ଆସନ୍ତୁ।
ଆଜ୍ଞା, ନାରଦ ମାସ।
ଆଜ୍ଞା।
ଏ କଥା କହିକି ନାତୁଣୀ ସିନା କୋଳରେ ଧଇଲି, ହେଲେ ନାତୁଣୀ ମତେ ଆଜି ପର୍ଯ୍ୟନ୍ତ ଜେଜେ ବୋଲି ଡାକି ନାହିଁ। ତା ମୁହଁରେ ଟିକେ ସେଇ ଜେଜେ ଡାକ ଶୁଣିବା ପାଇଁ ମୁଁ ଅପେକ୍ଷା କରୁଛି। ଓ ତ ମୋ ଜେଜେ ଲୋ, କଣ୍ଢେଇ ଆଣିବ, ଗୁଲିଗୁଲି ଆଣିବ, ମୁଁ ଖେଳିବି, ମୋ ଲାଗି ଲକେଟ ଆଣିବ, ଏତିକି ଶୁଣିବି।
ତାହେଲେ ଚୌଧୁରୀ ବାବୁ, ଏଥିପାଇଁ ଆଉ କେତେ ସମୟ?
ଆଉ 6 ମାସ, 6 ମାସ।
ଆହୁରି 6 ମାସ?
6 ମାସ, 6 ମାସ ପରେ ତା ପାଟି ପୁରା ଖୋଲି ଯାଇଥିବ, ସେ ମତେ ଡାକ।
ନାଇଁ, ମୁଁ କଣ କହୁଥିଲି କି
କିଛି ଆଉ କହୁଥିଲି, ଏତିକି କାମ ମୋର ବାକି ଅଛି ମର୍ତ୍ତ୍ୟପୁରରେ, ସେତିକି କାମ ହେଇଗଲା ତ ମୁଁ ଚାଲିଲି, ଆଉ କିଛି କଥା ନାହିଁ ଆଜ୍ଞା।
ବାପା, ବାପା, ତମେ ଆମକୁ ଛାଡି ଚାଲିଗଲ ବାପା। ବାପା, ତମେ ଆମକୁ ଛାଡି ଚାଲିଗଲ ବାପା।
ବାପା ସତରେ ଚାଲିଗଲ ନା କଣ?
ଏଇ ଦେଖ, ବାପାଙ୍କ ବେକରେ ସୁନା ଚେନ୍ଟା ନେଇ ଆସ। ଆମ ସବୁ ନଷ୍ଟ ହେଇ ପୋଡି ପାଡି ଛାଡ଼ିଦେଲେ। ବାପା, ଟିକେ ବସ ବାପା, ଏଇ ଚେନ୍ଟା ଖୋଲ ବାପା।
ଏଇଟା କଣ କରିବେ ଏବେ?
ଏଇଟା ନିଅ, ପିନ୍ଧିବ। ପଡ଼ିଗଲା ବାପା। ମୋ ପାଇଁ କିଛି ରଖିନ? ହଁ, ଏଇ ମୁଦିଟା ମୁଁ ନଉଛି ବାପା। ଏଇ ମୁଦିଟା ମୋର ସନ୍ତକ। କେତେ ମତେ ଭଲ ପାଇଥିଲ ବାପା, ମୁଁ କିଛି କରିପାରିଲି ନାହିଁ ତମ ପାଇଁ। ଏ ମୁଦିଟା ବି ଆଣିଛ। କେତେ ଲୋକଙ୍କ କତିରୁ କେତେ ତମେ ଠକିକିରି ଆଣିଥିଲ ବାପା, କେତେ ମୋ ପାଇଁ ରଖିଛ। ଏଇଟା ବି ଖୋଲୁ ନାହିଁ, ଏତେ ମୋଟା ହେଇଗଲାଣି ବାପା ଖାଇ ଖାଇକି। ଏ ମୁଦିଟା ମୁଁ ନେଲି, ଦିଟା ଯାକ।
ତମେ ଦିଟା ଯାକ?
ହଁ, ତୁ ସୁନା ଚେନ୍ଟା ନେଲି, ତୋର ବଢିଆ ଦେଖାଯାଉଛି। ସେଇଠୁ ବର୍ତ୍ତମାନ କଣ କରିବା କହିଲୁ? ଏସା ମରିଛି, ଏ ଗାଁ ଲୋକ ସବୁ ଡାକିଦେବା। ସରପଞ୍ଚ ହେଇଥିଲା, ବର୍ତ୍ତମାନ ଲୋକ ସବୁ ଆସିବେ, ଆ ପାର୍ଟି ଲୋକ ସବୁ ଆସିବେ, ତାକୁ ସବୁ ନେଇକି ଯିବି। ଆମେ ପାଇଗଲେ ଜିନିଷ, ଏହା ସବୁ ମରୁ। ହଁ, ଗୋଟେ କଣ କରିବା? ତୁ କଣ ଏ କିଏ ବଞ୍ଚିଲା ଆଇଲୁ, ନେଇଯା। 6 ଘଣ୍ଟା କାଠ ଆଣେ, ତାକୁ ନଦୀକି ନେଇଯିବା, ପୋଡ଼ି ଦେଇ ଆସିବା। ହଁ, ଚାଲ ଚାଲ ଚାଲ, ସେଟା ପଡି ପଡିଥାଉ, ତାକୁ ଇଏ କରିବା।
ଆରେ, ଇଏ କି ଭଳିଆ ପୁଅ ବୋହୂ! ତାଙ୍କ ପାଇଁ ମୁଁ କଣ ନ କରିଛି, କି ଅନ୍ୟାୟ ନ କରିକି ଧନ ସଞ୍ଚିଥିଲି। ମୁଁ ମରିଗଲା ପରେ ତାଙ୍କ ବ୍ୟବହାର ଏରକମ। ସୁନା ତ କାଢି ନେଲେ, କହୁଛନ୍ତି ନେଇଯାଅ, ପୋଡ଼ିଦବ। କେତେ ପଟି ମାରିକି ରଖିଛି। ଆରେ, ମୁଁ ତମରି ପାଇଁ କରିଥିଲି, ତମରି ପୁଣି ଏଇଆ ଚୁଡ଼ିଆ ପାଇଁ। ଆରେ, ମର୍ତ୍ତ୍ୟର ନିୟମ କର ଏଇଆ।
ହଁ ବାପା, ମୁଁ ତମକୁ ଜଣଉଛି ଜଣଉଛି। ହେଇ, କଣ କରିବା କହିଲ?
କଣ କରିବି?
ସେପଟେ ବାତ୍ୟା ହେଇଛି, ଖାଇବା ପାଇଁ କିଛି ନାହିଁ।
ଆଉ ମୁଁ କଣ କରିବି?
କଣ କରିବ? ଏଇ ଘରେ ଯେ ବାପା ସରକାରୀ ଚାଉଳ ସବୁ ରଖିଥିଲେ, ତାକୁ ସବୁ ଦେଇଦଉନା।
ଆରେ ହଁ, ଭଲ ହୁଅନ୍ତା। ବହୁତ ଲୋକ ଖାଇବାକୁ ପାଉନାହାନ୍ତି ବାତ୍ୟାରେ। ତାପରେ ସରକାରୀ ଚାଉଳ ଗୁଡାକ ମୋ ବାପା ସବୁ ଠକି ଠାକିରି ଆଣିଥିଲା। ଆରେ ସେ କାହିଁ ବେକାର ରହିବ? ସେ ରହିଲେ ବି ନଷ୍ଟ ହେଇଯିବ। ତୁ ଗୋଟେ କାମ କର, ତୋ ବାପାକୁ ଫୋନ କର। ତୋ ବାପାକୁ ଫୋନ କର, ଟ୍ରକ କଣ ଟ୍ରାକ୍ଟର ଯଦି ଥବ ଆଣିକିରି ଆସନ୍ତୁ, ସେଟା ଲୋଡ କରିକି ଦେଇଦେବେ। ସେ ଘର ବି ବହୁତ ଏତେ ଜାମ୍ ହେଇଗଲା। ମୁଁ କଣ କରିବି? ସେ ତ ବୁଢା, ତା ଦୋଷ ସେଇଆ, ଆଉ ରଖିକି ନେଇ ଯାଇଛି ଯେ ସେ ଚାଉଳ ବି କାଢିବାକୁ ଲୋକ ତୁରନ୍ତ ଶୀଘ୍ର ନବା।
ତାହେଲେ ମୁଁ ବାପା ଫୋନ କରି ଜଣେଇ
ଆଉ ଲୋକ ଗୁଡା ଖାଇଲେ କେତେ ପୁଣ୍ୟର କାମ। ସେ ସରକାରୀ ଚାଉଳ ଗୁଡା କାହିଁ ରହିବ ଆମ ଘରେ?
ହଁ, ବାପା, ତମ ଜଣେ ରାଜି ହେଇଗଲେ, ବୁଝିଲ? ତମେ ଏବେ ଟ୍ରକ୍ ହଉ, ଯାହା ହଉ, ଯାହା ଗାଡି ପାଉଛ ନେଇକି ପଳେଇ ଆସ, ଆସିକି ନେଇଯାଅ। ହଁ, ଠିକ ଅଛି, ଠିକ ଅଛି।
ଆଉ ସରକାର ଚାଉଳ ଗୁଡା କାହିଁ ଆମ ଘରେ ରହିବ? ବୋପା ତ ଠକି ଠାକିରି ସେଗୁଡା ଗରିବ ଲୋକଙ୍କ ଚାଉଳ ରଖିଛି, ସେ ନିଅନ୍ତୁ, ଖାଆନ୍ତୁ।
ସରକାରୀ ଚାଉଳ?
ଠିକ ଅଛି।
ଦେଇଦେବୁ, ଦେଲୁ ଶଳା। ମୁଁ ଅର୍ଜିକି ରଖିଥିଲି କଣ ଏଇ ମାଗଣାରେ ଦେବା ପାଇଁ ଲୋକକୁ? ଦେଇଦେଲୁ। ମୁଁ ମୋ ଭୂତ ଗୋଡେଇକି କାମୁଡ଼ିବ ସମିତିକି। ମୁଠେ ଚାଉଳ କାହାରିକି ଦେବିନି। କହିଲା ବାପା କୋଟି ବାଡ଼ିକି ରଖିଛି ସରକାରୀ ଦେଲି। ମୁଁ ଏଇଠି ଘୁରୁଛି, ଏଇ ଘର ଚାରିପଟେ ମୋ ଆତ୍ମା ଘୁରୁଛି। ଯିଏ ଚାଉଳ ଲୋଡ କରିବ ତାକୁ ମୁଁ ଟୋଟାଲ କାମୁଡ଼ି ପକେଇବି।
ବାବା।
ହଁ ମଉସା, ମଉସା ନମସ୍କାର।
ହଁ ବାବା, ହଁ ବାବା, ହଁ ହେଲା ହେଲା ହେଲା।
ହଁ, ମଉସା ବସ।
ଆଉ ଏଇ ବାପା ଗୋଟେ ଦେଖା ଦେବାକୁ ଆସିଥିଲେ ଆଉ।
ବାପା।
ଚୌଧୁରୀ ନାହାନ୍ତି?
ବାପା ସପା। ମାନେ ଏଇ ଫନି ବାତ୍ୟା ହେଲା, ଏ ସରକାରୀ ଚାଉଳ ଉପରେ ବାପା ନେଇକି ଗୋଟେ ପାଲ ଢାକୁଥିଲା। ପବନ ଆଇଲା ଯେ ପାଲ ସହକାରେ ମୋ ବାପାକୁ ନେଇକିରି ଗୋଟେ ଗଛରେ ପିଟି ଦେଲା ଯେ ଏ ବାପା ପୁରା ପାଟିରେ ତାର ବ୍ଲଡ ବାହାରିଗଲା। ବାପା ପୁରା ସଫା। 3 ମାସ ହେଲାଣି, 3 ମାସ ହେଲାଣି ବୁଢା ଚାଲି ଯାଇଛି।
3 ମାସ ହେଲା ଚୌଧୁରୀ ଚାଲିଗଲେ?
ଆଉ 3 ମାସ ହେଲାଣି, ଆମେ ଆଉ ତା କଥା କିଛି ମନେ ପକଉନୁ।
ତାମାନେ ମୋର ଏତେ ଦିନର ପରିଶ୍ରମ ସବୁ ବୃଥା ହେଇଗଲା। ମୁଁ କଣ କରିବି? ନାଇଁ, ସେଇଟା ଭଗବାନ ବିଷ୍ଣୁକୁ ଜଣେଇଦେବି, ଆଉ କଣ କରିବି? ଆରେ ଚୌଧୁରୀ, ତମେ ଏଠି କି ଅବସ୍ଥାରେ? ଏ ଚାଲୁନା ଯିବା।
ଏ କଥା କଣ କି, ଯୋଉ ସରକାରୀ ଚାଉଳ ଗୁଡାକ ମୁଁ ରଖିଥିଲି, ତାକୁ ମୋ ପୁଅ ବୋହୂ ମୋ ସମୁଦିକି ଦେଇଦେବା ପାଇଁ କହିছে। ସେପଟେ ବାତ୍ୟା ଅଛି, ସେ ଗାଡ଼ି ନେଇକି ଆସୁଛି। ସେ ଖାଲି ପହଞ୍ଚନ୍ତୁ, ମୁଁ ଦେଖିବି କିଏ ଦବ କିଏ ନବ। ଗୋଡେଇକି କାମୁଡ଼ିବି ତାକୁ, ତାକୁ ବିଦା କରିଦେବି। ବିଦା କରିଦେଇକି ତମ ସାଙ୍ଗରେ ପଳେଇବି ଆଉ।
ତାମାନେ ଆମ ମତେ ଆହୁରି ଗୋଟାଏ ଗୋଟାଏ ଦିନ?
ଆଉ ଗୋଟିଏ ଦିନ, ଗୋଟିଏ ଦିନ। ହଁ, ଗୋଟିଏ ଦିନ ପରେ ପଳେଇବା।
ତାହେଲେ ମୁଁ କାଲି ଆସିବି।
ହଁ, କାଲି ଆସିବ, କାଲି ଆସିବ, କାଲି ପଳେଇବା।
ହଉ, ଠିକ ଅଛି।
ଶଳା କିଏ ଆସୁଛ ଆସ। ଶଳା ମୁଁ ଝାଳ ବୁହା ଧର ଯୋଉ ଚାଉଳ ଠିକ କରିକି ରଖିଛି, ତମେ ନେଇକି ବାଣ୍ଟି ଦବ। ଆସ ବେ, କିଏ ଆସୁଛ ଆସ। ତମ କାମୁଡ଼ିକି ତମ ମୁଣ୍ଡୁଣି ପକେଇବି ମୁଁ ତମକୁ। ମୋ ଚାଉଳ ନେଇଯିବ, ମୁଁ ମରିଗଲି ବୋଲି ମୋ ଚାଉଳ ନେଇଯିବ। ଆସ, ମୁଁ ଦେଖିବି କେମିତି ନବ।
ଆରେ ବାବା।
ମଉସା ନମସ୍କାର। ଆଉ ତମେ ପୁଣି କୁଆଡେ ଆଇଲ?
ବାପା ତ ଚାଲିଗଲେ।
ହଁ।
ଆଉ ମୁଁ ସେ କୁକୁର ଥିଲା, ସେ କୁକୁର କାହିଁ?
କୁକୁର କଣ ଅଛି?
କୁକୁର କୁଆଡେ ଗଲା?
ମୋ ଶଳା ଶ୍ୱଶୁର ଆସିଥିଲେ, ସେଠି ବାତ୍ୟା ହେଇଛି, ଖାଇବାକୁ ନାହିଁ। ସେ ଆଇଥିଲେ ଯୋଉ ସରକାରୀ ଚାଉଳ ଗୁଡାଏ ନବା ପାଇଁ। ଏ ଯେମିତି ଦେଖିଲା ତାକୁ ଗୋଡେଇଲା କାମୁଡିବାକୁ, ଆଉ ଗୋଟାଏ ଡେଲି ପାହାଡ଼ କଷିକିରି କୁକୁର ଏକାଥରେ ସଫା ଆଉ।
ସେ କୁକୁରକୁ ମାରିଦେଲ?
ଆଉ ମାରିଦେବିନି? ସାରା ବାତ୍ୟା ହେଇଛି, ଲୋକ ଖାଇବାକୁ ପାଉନାହାନ୍ତି। ସେ ସରକାରୀ ଚାଉଳ ଗୁଡା ଥୁଆ ହେଇଛି, ସେଟା ନେଇକିରି ଖାଇବେ ନା ନାଇଁ?
ହେ ଭଗବାନ!
ଏ ଶୁଣ ମଉସା, କୁକୁର କଥା କଣ କହିବି? ଦେଖୁନାହାନ୍ତି, ସେ ସାପଟା ସେଠି ଦେଖୁନାହାନ୍ତି।
ଆରେ ଚୌଧୁରୀ ବାବୁ, ତମେ ଏଠି? ଏ ଚାଲ ଚାଲ ତ, ଚାଲ ଯିବା ଚାଲ।
ହଁ, ପଳେଇବା ପଳେଇବା ପଳେଇବା, କିନ୍ତୁ ଆଉ ଗୋଟିଏ ଦିନ ରୁହ।
ଆହୁରି ଗୋଟାଏ ଦିନ?
ହଁ, ଆଉ ଗୋଟିଏ ଦିନ।
ଚୌଧୁରୀ ବାବୁ, କଣ ଆପଣ କହୁଛନ୍ତି ବାରମ୍ବାର ଏମିତି କହିବାଟା?
କାହିଁକି କହୁଛି ଟିକେ ଶୁଣ।
କାହିଁକି କହୁଛ?
ଆରେ ଯୋଉ ସରକାରୀ ଜାଗା ଗୁଡାକ ମୁଁ ପୁରା ଦଖଲ କରିଥିଲି, ଇଏ ମୋ ପୁଅକୁ ଶିଖେଇକି ବିଡିଓ ଆମ ଗାଁ ଟୋକା ସେ ତହସିଲଦାର କାଲି ଆସୁଛନ୍ତି ଏଠି ଗୋଟେ ମିଟିଂ କରିକି ସେ ଜାଗା ଉପରେ କଣ ସ୍କୁଲ କଲେଜ କରିବେ।
କରନ୍ତୁ, ଅସୁବିଧା କଣ ଅଛି?
ଅସୁବିଧା କଣ? ମୁଁ ସେ ଜାଗା ରଖିଥିଲି ସ୍କୁଲ କଲେଜ କରିବା ପାଇଁ। ଜମା ନୁହଁ, ମୁଁ ଛାଡ଼ିବି ନାହିଁ। ମୁଁ ସେଗୁଡ଼ାକୁ ଗୋଟି ଗୋଟି ଚୋଟ ମାରିବି, ସେଟାକୁ ମାରିଦେବି। ସେ ବିଡିଓ ତହସିଲଦାର ଦିଟାକୁ ମାରିଦେବି।
ଚୌଧୁରୀ ବାବୁ, ଆପଣ ତ ମରିଗଲେଣି, ସେ କାମ ସମାଜ ମଙ୍ଗଳ କାମରେ ଲାଗୁ।
ନା, ମୁଁ ରଖିଥିଲି, ମୁଁ ଝାଳ ବୁହା ପରିଶ୍ରମ କରିକି ରଖିଥିଲି, ମୁଁ ତାକୁ ଦେଇଦେବି? ନା, ମୁଁ ଦେବି ନାହିଁ। ମୁଁ ତାକୁ ମାରିଦେବି। ତମେ ଆଉ ଗୋଟେ ଦିନ ପରେ ଆସ, ସେ ବିଡିଓ ତହସିଲଦାର ଏଇ ଦିଟାକୁ ମାରିଦେବି, ତମେ ଆଉ ପଳେଇବି। ଆଉ ଗୋଟିଏ ଦିନ।
ଆଉ ଗୋଟାଏ ଦିନ?
ହଁ।
ହଉ ହେଲା।
ହଁ, କେମିତି ତମେ କି ମିଟିଂ କରୁଛ, କେମିତି ଏ ଜାଗା ଦଖଲ କରିବ ମୁଁ ଦେଖିବି। ମୁଁ ତମ୍ପ ସାପ ହେଇକି ତମକୁ ଯଦି ଗୋଲ ଦେଇକି ନ ମାରିଛି ଦେଖିବ, ମୁଁ ପ୍ରଭାକର ଚୌଧୁରୀ ନୁହଁ। କାଲି ତମ
ମଉସା, ନମସ୍କାର।
ହଁ ବାପା।
ଆଉ ତମେ କାହିଁ ଆଉଛ? ତମ ପୁରା ମନା କଲି, ଆଉ କେହି ନାହାନ୍ତି।
ନାଇଁ ବାପା, ମୁଁ କୁକୁର ପାଖକୁ ଆସିନି।
ଆଉ?
ମୁଁ ଆସିଛି ସେ ସାପ କୁଆଡେ ଗଲା?
ସାପ? ସାପ କଣ ଆଉ ଅଛି?
ଆଉ?
ଏ ସେ ସରକାରୀ ଜାଗା ଉପରେ ଗୋଟେ ସ୍କୁଲ କଲେଜ କରିବେ ବୋଲି ଆମର ବିଡିଓ ତହସିଲଦାର ଆସିଥିଲେ, ସେ ମିଟିଂ ହଉଥିଲା। ଇଏ ବା କୋଉଠି ଥିଲା, ଗୋଡେଇଲା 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 ଦେଇକି ଆମକୁ ସେ ବିଡିଓଙ୍କୁ ମାରିବାକୁ ଯାଉଥିଲା। ମୁଁ ଗୋଟେ ଠେଙ୍ଗା ଧରିଥିଲି, ଦେଲି କଷିକି ପିଟି, ଏକାଥରେ ସାପ ସଫା ଆଉ।
ତମେ ନିଜେ ମାରିଦେଲ?
ଆଉ ମାରିବିନି? ସେଠି ସରକାରୀ ଜାଗା ଉପରେ ଗୋଟେ ମିଟିଂ ହଉଛି, ସେଠି ଗୋଟେ ସ୍କୁଲ ହବ, କଲେଜ ହବ ସେଠି।
ଚାଲନ୍ତୁ ଚାଲନ୍ତୁ ନାରଦ ମହାଶୟ, ମୁଁ ଏଥର ଆପଣଙ୍କ ସାଙ୍ଗରେ ପଳେଇବି। ଏ ଦୁନିଆ ମିଛ। ତିନି ତିନି ଥର ମୋ ନିଜ ପୁଅ, ଜନ୍ମିତ ପୁଅ ମତେ ପିଟିକି ମାରିଲା। ଲୋଭ କରି କରିକି ମୁଁ ପାଇଲି କଣ? ଶେଷରେ ନର୍କର କୀଟ ହେଲି। ଆଉ ଏ ସଂସାର ମତେ ଭଲ ଲାଗୁନାହିଁ। ମତେ ନେଇ ଚାଲନ୍ତୁ, ମତେ ନେଇ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ପଳେଇବି ସ୍ୱର୍ଗକୁ।
ଆରେ କଣ କହିଲୁ ତୁ? ନେବି ବୈକୁଣ୍ଠ ଧାମକୁ ତତେ? ହବେ, ମଣିଷ ହେଇଥିଲୁ ଡାକିଲି ଗଲୁନି, କୁକୁର ହେଲୁ ତଥାପି ଡାକିଲି ଗଲୁ, ସାପ ହେଇ ଜନ୍ମ ହେଲୁ ଡାକିଲି ସାଥିରେ ଯିବା ପାଇଁ ତଥାପି ମନା କରିଦେଲୁ ଗଲୁ। ପୋକ ହେଇ ତୁ ଜନ୍ମ ହେଇଛୁ।
ତତେ ମୁଁ ବୈକୁଣ୍ଠ ଧାମକୁ ନେବି? ଭଗବାନ ବିଷ୍ଣୁ ମତେ କଣ କହିବେ? ତୁ ଏଇଠି ଗୋଟେ ପୋକ ହେଇ ତୋ କର୍ମ ଫଳ ଭୋଗ କର। ମର୍ତ୍ତ୍ୟବାସୀ ମାନେ ଜାଣନ୍ତୁ, ଲୋଭ କଲେ ମଣିଷ କେମିତି ନର୍କର କୀଟ ହୁଏ। ହେ ନାରାୟଣ, ଏ ମର୍ତ୍ତ୍ୟର ମାନବ ଲୋଭ କରି କରି, ପାପ କରି କରି ନର୍କର କୀଟ ହେଇଯାଉଛନ୍ତି ପଚାରିକି, କିନ୍ତୁ ସ୍ୱର୍ଗଧାମ ଯିବା ପାଇଁ ନାରାଜ।